ଆଗାମୀ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ମହିଳା ସଂଗଠନ, ଯୁବ ସଂଗଠନ ଏବଂ ଛାତ୍ର ସଂଗଠନଗୁଡ଼ିକ ସୁଦୃଢ଼ କରି ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କଂଗ୍ରେସ କମିଟି ତରଫରୁ ବ୍ଲକ କଂଗ୍ରେସ ସଭାପତି ଜିତେନ୍ଦ୍ର ଦିଗାଲଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା କଂଗ୍ରେସ ସଭାପତି ଅନାପ ନାୟକ, ମହିଳା କଂଗ୍ରେସ ସଭାନେତ୍ରୀ ରୁଦ୍ର ମଳିକ ଯୋଗଦେଇ ବ୍ଲକ ମହିଳା କଂଗ୍ରେସ ସୁଦୃଢ଼ ହୋଇ ଆଗାମୀ ସାଧାରଣ ନିର୍ବାଚନରେ ଯେପରି କାର୍ଯ୍ୟ କରିବାରେ ସକ୍ରିୟ ଅଂଶଗ୍ରହଣ କରିବେ, ନିଜ ନିଜର ବକ୍ତବ୍ୟ ରଖିବା ସହ ମହିଳା କଂଗ୍ରେସ ସଭାନେତ୍ରୀ ଚୟନ ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ରତ୍ନମଣି ନାୟକଙ୍କୁ ବ୍ଲକ ମହିଳା କଂଗ୍ରେସ ସଭାନେତ୍ରୀ ଭାବରେ ଚୟନ କରାଯାଇଥିଲା। ଏଥିରେ ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ରଲି ମଳିକ, ଯୁବନେତା ଆକାଶ ପ୍ରଧାନ, କର୍ମକର୍ତ୍ତା ପ୍ରଫୁଲ୍ଲ ଦାସ, ସୁରଜ ଦିଗାଲ, ରାଜୁ ପାଳ, ବୀରେନ୍ଦ୍ର ଦିଗାଲ, ପ୍ରକାଶ ଦିଗାଲ, ଶାନ୍ତିଲତା ପ୍ରଧାନ, ଏସ୍ଟି ଦିଗାଲ, ଏକ୍ସ ସରପଞ୍ଚ ନିର୍ମଳା ମଳିକ, ବିଭିନ୍ନ ପଞ୍ଚାୟତର ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ଆଜିକାର ଏ ବୈଠକରେ ନୂଆଗାଁ ବ୍ଲକରେ ଆମର ଯେଉଁ ମିଟିଂ ଥିଲା, ସେଇ ମିଟିଂରେ ଆମର ନୂଆଗାଁ ବ୍ଲକ ତରଫରୁ ମୋତେ ବ୍ଲକର ଦାୟିତ୍ୱ ଭାର ଦିଆହେଇଛି। ତ ମୁଁ ଚେଷ୍ଟା କରିବି ଆମର କଂଗ୍ରେସ ତରଫରୁ ନେଇକି ମାଆମାନଙ୍କୁ ନେଇକି କିଛି ଆଗକୁ ଯିବା ପାଇଁ, ପୁଣି କିଛି ବଢ଼ିବା ପାଇଁ। ତ ଚେଷ୍ଟା କରିବି କଂଗ୍ରେସକୁ ସଂଗଠନ କରିକି ଆଗକୁ ସୁଦୃଢ଼ କରିବା ପାଇଁ।
ମୋ ନାଁ ଜିତେନ୍ଦ୍ର ଦିଗାଲ, ନୂଆଗାଁ ବ୍ଲକ କଂଗ୍ରେସର ସଭାପତି। ଆଜି ଆମର ମହିଳା କଂଗ୍ରେସର ସଭାନେତ୍ରୀ ଚୟନ ଥିଲା। ଆଜି ମହିଳାମାନଙ୍କୁ ଆମେ ପ୍ରାଧାନ୍ୟ ଦେବା ଉଦ୍ଦେଶ୍ୟରେ, ସଶକ୍ତ କରିବା ଉଦ୍ଦେଶ୍ୟରେ ସର୍ବସମ୍ମତି କ୍ରମେ ଆମେ ରତ୍ନାମଣି ନାୟକକୁ ଚୟନ କରିଛୁ। ତେଣୁକରି ସମସ୍ତ ମହିଳାମାନଙ୍କୁ ସଶକ୍ତ ଉଦ୍ଦେଶ୍ୟରେ ଯେଉଁ ପଦକ୍ଷେପ ନିଆଯାଇଛି କଂଗ୍ରେସ ତରଫରୁ, ତାହା ଏକ ମୂଲ୍ୟବାନ ଜିନିଷ ଅଟେ। ଆମର ସଭାପତି ମଧ୍ୟ ଉପସ୍ଥିତ ଥିଲେ।
ନୂଆଗାଁରୁ ପ୍ରଫୁଲ୍ଲ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।